ମଦ ନାଇଁ। ଦେଖ, ସେ କି କହିଲେ? ଭାତ ଗୁଡାକ ସବୁ ରୋଷେଇ କଲା, ଭାତ ଗା ଫିକି ଦେଲା, ପେଜ ଗା ପିଇଦେଲା ଆଉ ପଳେଇଲା। ମାନେ କଣ? ଏତେ ଚାଉଳ ତମେ ଭାବ, ତମକେ ମୁଇଁ ଏବେ କହିବି ଏକ ହାଣ୍ଡି ଚାଉଳ ଖା, ଖାଇପାରବ?
ନାଇଁ।
ନାଇଁ। ଲେକିନ ସେଠି ପାଏ ପେଜ ବାହାର କରିକି ପିଇଦେ କହିଲେ, ହେଲେ ଭିଟାମିନଟା କେନ୍ଠି ବେଶୀ ମିଳିବ? ହେଇଗଲା ଠିକ। ଦୁଇ, ତମକେ କହିବି କାକୁଡ଼ି ଏତେ ଖାଇପାରବ?
ନାଇଁ, ଥଣ୍ଡା ହେଇଯିବ ବୋଲିବୁ ଆମେ ଆଜ୍ଞା।
ନାଇଁ, ଠେଣ୍ଡା ହେଇଯିବ। ଲେକିନ ସେ କାକୁଡ଼ିଟାକୁ ପେଶି ଦେଇକି ରସଟା ନାଇଁ।
ହଁ, ସେଟା ହବ।
ଏବେ ଏ ବର୍ଷ ବରକୋଳି କିଏ କେତେ କେତେ ଖାଇଛ?
ନାଇଁ, ଆମ ନାଇଁ, ଅଧା।
କେତେଟା ଖାଇଛ? କିଲେ କେତେ? 2 କିଲୋ, 3 କିଲୋ, 4 କିଲୋ, ଅଧା କିଲୋ ପାଖାପାଖି ନାଇଁ? ହଁ, ବୁଦ୍ଧିମାନ। ଭଗବାନ ପାଗଳ ମଦ ପିଇକିନା କୋଳି ବନେଇଛି ବସନ୍ତ ଋତୁରେ। ନାଇଁ, ବସନ୍ତ ଋତୁରେ ଯିଏ ବସନ୍ତର ଫଳ ଖାଇବ ନାହିଁ, ଆସନ୍ତା ଋତୁ କି ଋତୁ ଆସୁଛି? ବୈଶାଖ, ଗ୍ରୀଷ୍ମ ଆସିଯିବ, ସେତେବେଳେ ତମକୁ ଭିନ୍ନ ଭୟଙ୍କର ରୋଗ ସବୁ ହବ। ଏ ଋତୁରେ ଯଦି କୋଳି ଖାଇ ଦେଇଛ, ତାହେଲେ ସେ ଋତୁରେ ରୋଗ ହବ ନାହିଁ। ଆଚ୍ଛା, ତମକୁ କହିବି 5 କିଲୋ କୋଳି ଖା, ଖାଇପାରବ? ନାଇଁ। ଲେକିନ କୋଳିଟାକୁ ପେଶି ଦବ, ପେଶି ଦେଇକି ଚିପି ଦବ, ମଞ୍ଜି ଅଲଗା କରିଦବ, ପିଇ ଦେ, ପିଇ ପାରବ କି ନାହିଁ? ତ କାଲିଠୁ ପିଆ ହବ କୋଳି? ହେଁ, ଯିବ ଯାଇକିନା କୋଳି ଉଣ୍ଡେଇ ଆଣବ ନାଇଁ? ଆଉ ମୁଁ ଦେଖେଇଦେବି ଗଛ, ଏଇ ପାଖରେ କେତେ କେତେ ଗଛ ଅଛି।
ତିନି ମାଡ଼ି ଯାଉଛି, ମାଡ଼ି ଯାଉଛି, ଗୋଟେ
ଆଉ ଆମର ତ ବୁଦ୍ଧିମାନ, ଆମର ଏତେ ଏତେ ବୁଦ୍ଧି, ଆମର ଏତେ ଏତେ ବୁଦ୍ଧି ଅଛି, କୋଳି ମାଡ଼ିକିନା ପେଚକି କରିଦେବେ, କିନ୍ତୁ ଧରିକିନା ନାଇଁ। ଆଉ ତାକୁ କହିବି ବି ଘର ବୋହିକିନା ଆଣିବୁ। ତେଣୁ ଜୁସ୍ ପିଇବା, ସୁପ୍ ପିଇବା। ଏବେ ଧନ୍ୱନ୍ତରୀ ଅଛି, ଧନ୍ୱନ୍ତରୀ ପତର ଫୁଟେଇକି ପିଇବ। ତ ଯେତେ ଲିକ୍ୱିଡ ଫର୍ମରେ ଖାଇବ, ଦେହରେ ସେତେ ଭିଟାମିନ୍, ସେତେ ପାୱାର, ସେତେ ଷ୍ଟ୍ରଙ୍ଗ ହବ। ଆଉ ଯେତେ ସଲିଡ ଖାଇବ, ଯେତେ ଏତେ ଏତେ ଜିନିଷ ଖାଇ ଦଉଛେ ବୋ କହିବ, କାମ ନାହିଁ। ଠିକ ଅଛି। ତେଣୁ ଜୁସ୍ ଆଉ ସୁପ୍ ଦେହ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ଠିକ ଅଛି।